ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଅବସରରେ ଆମ ସ୍ପେଶାଲ ସେଗମେଣ୍ଟ ଘୋଷଯାତ୍ରାକୁ ସ୍ୱାଗତ କରୁଛି ମୁଁ ରୂପାଲି। ପବିତ୍ର ଘୋଷଯାତ୍ରା ଅବସରରେ ମିଳନ ହୋଇଛି ଭକ୍ତ ଭଗବାନଙ୍କ। ଏଥିପାଇଁ ରତ୍ନ ସିଂହାସନ ତ୍ୟାଗ କରି କାଳିଆ ସାଆନ୍ତେ ବଡ଼ ଠାକୁର ଓ ମା ସୁଭଦ୍ରାଙ୍କ ସହ ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ନୀତିକାନ୍ତି ସମାପନ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ବର୍ତ୍ତମାନ ସବୁ ନୀତିକାନ୍ତି ଶେଷ ହେବା ପରେ ଚତୁର୍ଦ୍ଧାମୂର୍ତ୍ତି ଆଗମନ କରିଛନ୍ତି ମାଉସୀମା ଘରକୁ।
ଆଜି ପବିତ୍ର ଘୋଷଯାତ୍ରା ଅବସରରେ ରତ୍ନ ସିଂହାସନ ତ୍ୟାଗ କରି କାଳିଆ ସାଆନ୍ତ ବଡ଼ ଠାକୁର ଓ ମା ସୁଭଦ୍ରାଙ୍କ ସହିତ ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉମାନଙ୍କ ନୀତିକାନ୍ତି ସମାପନ ପରେ ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କୁ ମା ସୁଭଦ୍ରାଙ୍କ ଦେବଦଳନ ରଥରେ ସ୍ଥାପନ କରାଯାଇଥିଲା। ଏହାପରେ ବଡ଼ ଠାକୁର ଶ୍ରୀ ବଳଦେବଙ୍କୁ ପହଣ୍ଡିରେ ଶ୍ରୀମନ୍ଦିରରୁ ରଥାରୂଢ଼ ପାଇଁ ଅଣାଯାଇଥିଲା। ଦିବ୍ୟ ଟାହିଆ ସୁଶୋଭିତ ହୋଇ ବଡ଼ ଠାକୁର ଭକ୍ତମାନଙ୍କ ଗହଳରେ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲାଇ ଆସିବାର ଦୃଶ୍ୟରେ ଭକ୍ତମାନେ ବିମୋହିତ ହୋଇଯାଇଥିଲେ। ପରେ ପରେ ପହଣ୍ଡିରେ ବାହାରିଥିଲେ ମା ସୁଭଦ୍ରା। ଶେଷରେ ଗହଳି ଲଗାଇ କାଳିଆ ସାଆନ୍ତ ଶ୍ରୀ ଶ୍ରୀ ଜଗନ୍ନାଥ ଅପରୂପା ଶୋଭାର ସମ୍ଭାର ଦୀନଜନ ଶରଣ ରକ୍ଷଣ ମହାପ୍ରଭୁ ପହଣ୍ଡିରେ ଝୁଲି ଝୁଲି ରଥ ଆଡ଼କୁ ଅଗ୍ରସର ହୋଇଥିଲେ। ଶ୍ରୀ ଜଗନ୍ନାଥଙ୍କ ସାମାନ୍ୟ ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଅପୂର୍ବ ଉତ୍କଣ୍ଠା। ପତିତ ପାବନ ମହାବାହୁ ଶ୍ରୀଭୁଜ ଟେକି ସମସ୍ତ ଭକ୍ତଙ୍କୁ ଅଭୟ ବର ପ୍ରଦାନ ମୁଦ୍ରାରେ ଧୀରେ ଧୀରେ ଆଗେଇ ଆସିଥିଲେ ନନ୍ଦିଘୋଷ ରଥ ଆଡ଼େ। ଏହାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଅବସ୍ଥାପିତ କରାଯାଇଥିଲା। ଏହାପରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପାରମ୍ପରିକ ରୀତିନୀତିରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀଜୀଉମାନଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଗଜପତି ମହାରାଜ ନିଜ ରାଜଧାନୀରେ ଆସି ରଥ ଉପରେ ଛେରା ପହଁରା କରିଥିଲେ। ଏହାପରେ ଧୀରେ ଧୀରେ ଶେଷ ହୋଇଥିଲା ସବୁ ନୀତିକାନ୍ତି। ଏହାପରେ ହରିବୋଲ ହୁଳହୁଳି ସହ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଭିତରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥଟଣା ନୀତି ଆରମ୍ଭ ହୋଇଛି।
ସେହିପରି ରାଜଧାନୀରେ ପାଳିତ ହୋଇଯାଇଛି ପବିତ୍ର ଘୋଷଯାତ୍ରା। ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରି ଆସିଛନ୍ତି ମହାଦେଉଳରୁ। ବିଶ୍ୱପ୍ରସିଦ୍ଧ ଏହି ରଥଯାତ୍ରା ପାଇଁ ବହୁ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁଗଣ। ରାଜଧାନୀରେ ଇସ୍କନ ମନ୍ଦିର, କିସ୍ ପରିସର, ପଟିଆଗଡ଼ ଆଦି ବିଭିନ୍ନ ସ୍ଥାନରେ ବହୁ ଆଡ଼ମ୍ବରର ସହ ପାଳିତ ହୋଇଯାଇଛି ରଥଯାତ୍ରା।
ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଏହି ଅବସରରେ ଭୁବନେଶ୍ୱରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଭ୍ରମଣରେ ବାହାରିଛନ୍ତି ମହାପ୍ରଭୁ। ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଆସିଛନ୍ତି କଳା ଠାକୁର। ସାଙ୍ଗରେ ଆଣିଛନ୍ତି ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ରଙ୍କୁ। ରଥରେ ବସି ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଶ୍ରୀବିଗ୍ରହଙ୍କ ଦର୍ଶନ ପାଇ ପବିତ୍ର ହୋଇଛି ଆଖି। ପ୍ରିୟ ଠାକୁରଙ୍କୁ ପାଖରେ ପାଇ ଆତୁର ହୋଇଛନ୍ତି ଭକ୍ତ। ଭକ୍ତର ଭଗବାନ ଭାବଗ୍ରାହୀ ପତିତ ପାବନ ରଥରେ ଥାଇ ଭକ୍ତକୁ ଚାହୁଁଛନ୍ତି। ଭକ୍ତ ବି ଭାବର ସମୁଦ୍ରରେ ଲୋଟି ପଡ଼ିଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନମାନଙ୍କରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ରାଜଧାନୀର ଇସ୍କନ ମନ୍ଦିର, ପଟିଆଗଡ଼ରେ ଥିବା ଜଗନ୍ନାଥ ମନ୍ଦିର, ଶୈଳଶ୍ରୀ ବିହାରର ଜଗନ୍ନାଥ ମନ୍ଦିର, କିଟ୍ ନିକଟସ୍ଥ ଜଗନ୍ନାଥ ମନ୍ଦିର ଆଦି ଛୋଟ ବଡ଼ ବହୁ ମନ୍ଦିରରେ ଏହି ପବିତ୍ର ରଥଯାତ୍ରା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବର୍ଷକୁ ଥରେ ଏହି ଦିନକୁ ଭକ୍ତ ଅପେକ୍ଷା କରିଥାଏ ନିଜର ଭାବର ଠାକୁରକୁ ନିଜ ଭାବନାର ପରିପ୍ରକାଶ କରିବା ପାଇଁ। ସେହି ଦିନକୁ ପାଇ ଭକ୍ତ ନିଜର ସବୁ ଦୁଃଖକୁ ଭାବ ବିହ୍ୱଳ ହୋଇ ବଖାଣି ଦେଇଛି ସେହି ଭାବର ଠାକୁର ଜଗନ୍ନାଥଙ୍କ ଆଗରେ।
ପ୍ରଥମ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ବହୁତ ବହୁତ ଶୁଭକାମନା। ଆଜି ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଇ ଯେଉଁ କିସ୍ ପରିସରରେ ଆପଣ ଦେଖୁଛନ୍ତି, ଆମେ ବହୁତ ଧୁମ୍ ସମସ୍ତେ ମିଶିକି ପବିତ୍ର ରଥଯାତ୍ରାକୁ ମାନୁଛୁ। ଶ୍ରୀ ଶ୍ରୀ ଜଗନ୍ନାଥ ଆଜି ବିଜେ କରିଛନ୍ତି। ବହୁତ ଗୁଡ଼ିଏ ଆଶା ଆଉ ବହୁତ ଗୁଡ଼ିଏ ସ୍ୱପ୍ନକୁ ନେଇକି ସେ ଆମ ପାଖକୁ ଆଜି ଆସିଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜାତି ଧର୍ମ ନିର୍ବିଶେଷରେ କାହାରି ପାଖରେ କାହାର ଭେଦଭାବ ନାହିଁ। ମୁଁ ବି ତାଙ୍କର ଜଣେ ବହୁତ ଭକ୍ତ। ମୁଁ ଅଧପୀଠାଧୀଶ୍ୱର ଅଛି। ସେଇ ପ୍ରଭୁଙ୍କ ପାଦତଳରେ ମୋର ବି ଆଜି ସେତିକି ନିବେଦନ କି ପ୍ରତ୍ୟେକଟି ସନ୍ତାନ ପାଖକୁ ସିଏ ନିଶ୍ଚିତ ଆଶୀର୍ବାଦ ଦେବେ।
ଏହି ଯାତ୍ରା ପାଇଁ ଆମେ 3 ମାସ ଆଗରୁ ପ୍ରସ୍ତୁତ ଆରମ୍ଭ କରିଛେ।
ଆମକୁ ରଥଯାତ୍ରା ପାଇଁ କମିଶନରେଟ୍ ପୋଲିସ, ବିଏମ୍ସି, ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଷ୍ଟେପ୍ରେ ଆମକୁ ସାହାଯ୍ୟ କରୁଛନ୍ତି। ଏଇ ରଥଯାତ୍ରା ଆଜି କରିବା ପାଇଁ ଆମେ ତିନିଥର ପ୍ରସ୍ତୁତି ବୈଠକ ଶେଷ କରିଛୁ। ସେଇ ପ୍ରସ୍ତୁତି ବୈଠକର କନଭେନର ଅଛି ଆମର ମାନ୍ୟବର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଆଉ ଆମର ସ୍ଥାନୀୟ ଏମ୍ଏଲ୍ଏ ପ୍ରିୟଦର୍ଶୀ ମିଶ୍ର, ଆମର ବିଏମ୍ସି ମେୟର ଆମର ଶ୍ରୀ ଅନନ୍ତ ନାରାୟଣ ଜେନା। ଏମାନେ ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ରିଭ୍ୟୁ କରୁଛନ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତ ଭକ୍ତଙ୍କ ଜୀବନ ସୁଖ ଓ ସମୃଦ୍ଧମୟ ହେଉ, ଏତିକି କାଳିଆ ସାଆନ୍ତ ନିକଟରେ ଆମର କାମନା। ରଥଯାତ୍ରା ଉପଲକ୍ଷେ ମେଟ୍ରୋ ଟିଭି ପରିବାର ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ନମସ୍କାର।